ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ, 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 ପ୍ରଣାମ। ହେଇଗଲା ପ୍ରଣାମ।
ଆଜ୍ଞା।
ପ୍ରୀତିଶା?
ପ୍ରିଷିତା।
ପ୍ରିଷିତା।
ଆଜ୍ଞା।
ମୁଁ ମୋର ପ୍ରିଭିୟସ୍ ରାଉଣ୍ଡରେ ଦେଖିଛି ତମକୁ, ମୁଁ ଭାବିଲି ପ୍ରିଷିତା ବୋଲି। କ'ଣ ନାଁଟା ହେଲା?
ପ୍ରିଷିତା ଦାସ।
ପ୍ରିଷିତା ଦାସ, ସରି, ତମ ନାଁଟା ଭୁଲ କହିଲି ନାଇଁ?
It's fine.
କ'ଣ ଆଜି ଗାଇକି ଶୁଣେଇବ?
ନାଲି ଶାଢ଼ୀ।
ନାଲି ଶାଢ଼ୀ ନୁହଁ, ତାପର ଲାଇନଟା?
ନାଲି ଶାଢ଼ୀ।
ଓକେ, ଗୀତରେ ଶୁଣିବା।
ଗାଇଦେବି?
କ'ଣ ସ୍କେଲ୍ ନାଇଁ? Scale?
A minor.
A minor, okay.
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଘିଅ ଦୀପ ଧୂପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, କଦଳୀ ପତର ଝୁଣା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋର ବେଲପତର ନେ ମା।
ପ୍ରିଷିତା।
ଆଜ୍ଞା ମ୍ୟାମ୍।
ତମେ ଯେତେବେଳେ ଏଣ୍ଟ୍ରି କଲ, ମୁଁ ଯେତେବେଳେ ତମ ନାଁକୁ ଭୁଲ କହିଲି, ସେତେବେଳେ ତମେ ନାଁ ପୁଣି ଠିକ୍ ସେ କହିଲ। ସେତେବେଳେ ମୋତେ ଯେମିତି ଲାଗିଲା ନା ଏଇ ଝିଅଟା ପୁରା କନଫିଡେଣ୍ଟ, ପୁରା ଫୁଲ୍ ଅଛି ୟାର କନଫିଡେନ୍ସ ପୁରା, ନାଇଁ? କିନ୍ତୁ ଯେତେବେଳେ ଗୀତରେ ମୁଁ ପଶିଲି, ତମେ ଗାଇଲ, ମୋତେ ଲାଗିଲା ତମେ ନର୍ଭସ୍ ଅଛ। ନର୍ଭସ୍ ଥିଲ ନା ଟିକେ?
ଆଜ୍ଞା ମ୍ୟାମ୍।
ହଁ, କାହିଁକି?
ଟିକେ ଡରିଗଲି।
ମୁଁ ରିକଲେକ୍ଟ କରୁଛି, ତମେ ପ୍ରିଭିୟସ୍ ରାଉଣ୍ଡରେ ମୋତେ ବହୁତ ବଢ଼ିଆ ଗାଇଥିଲ। ଆଚ୍ଛା, ଠିକ୍ ଅଛି, ନେକ୍ସଟ ଗୀତ କ'ଣ ଗାଇବ?
ମା ଲୋ ମା।
ସ୍କେଲ୍ କ'ଣ?
F sharp.
F sharp.
ମାଲୋ ମା, ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ତୁ ତ ରହିଲୁ ଘଟଗାଁରେ ଲୋ, ଦେଖିଲେ ଚାହିଁଲେ ଆଖି।
Ready, 1, 2, 3, 4.
ତୁ ତ ରହିଲୁ ଘଟଗାଁରେ ଲୋ, ଚାହିଁଲେ ପାଉନି ଆଖି। ସେ ଭାଗ୍ୟ ବା କାହାର ଅଛି ଲୋ, ଯିବ ସବୁଦିନ ଦେଖି। ମାଲୋ ମା, ଘଟଗାଁ ମା, ରୂପା ପାରି ଢାଳି ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ। ମାଲୋ ମା, ତାରିଣୀ ମା, ଦରଶନ ଟିକେ ଦେ।
ପ୍ରିଷିତା।
ମୋତେ ତ ଲାଗୁଛି ତମେ ତମ ଭୁଲକୁ ନିଜେ ସ୍ୱୀକାର କରିବ ବୋଲି।
ଆଜ୍ଞା ମ୍ୟାମ୍।
ନା, ଦେଖ, ଗୋଟେ ଟିପ୍ସ ଦେଉଛି ତମକୁ। ଯେତେବେଳେ ବି ମାନେ ମଞ୍ଚକୁ ପ୍ରବେଶ କରିବ, ଯେତେ ବି ଅସୁବିଧା ଯାହା ବି ହେଇଥାଉ, ଗୋଟେ ମଞ୍ଚରେ ଗୋଟେ ଅଲଗା ସ୍ପିରିଟ୍ ଆସେ। ମୁଁ ମୋ କଥା କହୁଛି, ମୋର ଘରେ ଯେତେ ଯାହା ପ୍ରୋବ୍ଲେମ୍ ହେଇଥାଉ, ମୁଁ ଯେତେବେଳେ ମଞ୍ଚକୁ ଏଣ୍ଟ୍ରି କରେ, ମୁଁ ସବୁ କଥା ଭୁଲିଯାଏ। କେବଳ ମୁଁ କେମିତି ପ୍ରେଜେଣ୍ଟେସନ୍ ଦେବି, ମୋ ଗୀତ ଭଲ କେମିତି ମୁଁ ଗାଇବି ମା, ଏଇଟା ରହିବା ଉଚିତ। ମୋତେ ଲାଗିଲା ତମେ ଟିକେ ଆଇଦର ଓଭର କନଫିଡେଣ୍ଟ ହେଇଗଲ କି କ'ଣ ଜାଣିନି, କିନ୍ତୁ ତମକୁ ମୁଁ ପ୍ରିଭିୟସ୍ ରାଉଣ୍ଡରେ ଶୁଣିଥିଲି, ମୋତେ ଏତେ ଭଲ ଲାଗିଥିଲା, ତମ ଭଏସଟା ଏତେ ସୁନ୍ଦର। ଜାଣିନି ଆଗକୁ କ'ଣ ଦୁଇ ଜଣ କହିବେ ଜଜେସ୍ ମାନେ, ଆଉ ଦୁଇ ଜଣ ଯେଉଁ ଜଜେସ୍ ଅଛନ୍ତି କ'ଣ କହିବେ, କିନ୍ତୁ ମୋତେ ଏଇଟା ଟିକେ ଲ୍ୟାକ୍ କଲା, ତମର କନଫିଡେଣ୍ଟ ଟିକେ ଲ୍ୟାକ୍ କଲା ବୋଲି ମୁଁ ଯାହା ଅନୁଭବ କଲି। କିନ୍ତୁ ତମ ଭଏସ୍ ବହୁତ ଭଲ, ତମ ପ୍ରେଜେଣ୍ଟେସନ୍ ବହୁତ ଭଲ, ତମେ ମାନେ ଚେଷ୍ଟା କଲେ ବହୁତ ଆଗକୁ ଯିବ। ଏତିକି ମନେ ରଖିବ, ଯେତେବେଳେ ଗୋଟେ ଗୀତ ପ୍ରେଜେଣ୍ଟ କରୁଛ, ଯେଉଁ ସିଚୁଏସନ୍ରେ ବି ସେ ସିଚୁଏସନ୍ଟାକୁ ତମେ ଆଣିବ ଯେ ମୁଁ ଫୋକସ୍ କରିବ ଯେ ମୁଁ ଗୀତ ଗାଉଛି, ମୁଁ ଗୀତଟି କେମିତି ଭଲ ହେବ, ବାସ୍। ଓକେ?
ଆଜ୍ଞା।
All the best.
Prasita, ମୋର ଯେତିକି ଅନୁଭବ ହେଲା ଯେ ତମେ ଯେଉଁ ଆଡଲିପ୍ଟା ଷ୍ଟାର୍ଟ କରିଥିଲ ଫର୍ଷ୍ଟ ଗୀତର, That was an excellent, ବହୁତ ବଢ଼ିଆ ଆଡଲିପ୍ ଥିଲା, ଯେଉଁଥିରେ କି ଗୋଟେ ସିଙ୍ଗରର ମିଳୁଥିଲା ଯେ ହଁ, ଗୋଟେ ଅପକମିଂ ସିଙ୍ଗରର ଗୋଟେ ଅଛି, ପୋଟେନ୍ସିଆଲ୍ ଅଛି, ଯେଉଁଟାକି ସେଇ ଆଡଲିପ୍ରୁ ମୋତେ ମିଳୁଥିଲା।
ଆଜ୍ଞା sir.
କିନ୍ତୁ ତା ପର ସମୟରେ ତମେ ଷ୍ଟ୍ରଗଲ୍ କଲ ବିଭିନ୍ନ ହିସାବରେ। ଏଇଥିରୁ ମୁଁ ବୁଝିପାରିଲି ଯେ ତମେ ଅର୍କେଷ୍ଟ୍ରେସନ୍ ସାଙ୍ଗରେ କୋଅର୍ଡିନେସନଟା ତମର ଟିକେ ମାଇଣ୍ଡ ୱାର୍କ ଫେଲ୍ କଲା। ଅର୍କେଷ୍ଟ୍ରା ସାଙ୍ଗରେ କୋଅର୍ଡିନେସନ୍ ତମର ମାଇଣ୍ଡ ଫେଲ୍ କରିଛି।
ଆଜ୍ଞା ସାର୍।
ମାଇଣ୍ଡ ୱାର୍କଟା What ever, ମୁଁ ଅଦରୱାଇଜ୍ ତମ ପାଖରେ ପୋଟେନ୍ସିଆଲ୍ ଅଛି, ତମେ ଭଲ ଭଏସ୍, ବଢ଼ିଆ ପ୍ରେଜେଣ୍ଟେସନ୍ ଭଲ, ବଟ୍ ଅନଫର୍ଚୁନେଟଲି ଅବିକା ଯାହା ଗାଇଲ ତମେ ଷ୍ଟ୍ରଗଲ୍ କରୁଥିଲ ଥ୍ରୁ ଆଉଟ୍।
ଅନ୍ୟମନସ୍କ।
ପ୍ରିସିତା, ମୁଁ କହିବି, ସାର୍ ମାନେ ସବୁ କହିଲେ ଟେକ୍ନିକାଲ କଥା ବି ସାର୍ ମାନେ କହିଲେ, ମ୍ୟାମ୍ ବି କହିଲେ। ମୁଁ ଆଉ ଟେକ୍ନିକାଲ କଥା କହୁନି, ମୁଁ ଖାଲି ଗୋଟେ ସାଧାରଣ କଥା କହୁଛି। ଯେତେବେଳେ ଆମର ରନିଂ ରେସ୍ ହୁଏ ନା, ଅଲମ୍ପିକ୍ସରେ ଦୌଡ଼ ଲଗାନ୍ତି, ସବୁ କମ୍ପିଟିଟର ମାନେ ଥାଆନ୍ତି, ଟ୍ରାକ୍ରେ ଥାଆନ୍ତି, ତ ଗୋଟେ ଫାୟାରିଂ ହୁଏ, ଫାୟାରିଂ ହେଲା ପରେ ଷ୍ଟାର୍ଟ ହେଇଯାଏ ରନିଂ। ଓକେ, ସେ ରନିଂଟା ମନେକର 100 ମିଟର ରେସ୍, ତ ସେ ଟାର୍ଗେଟରେ ପହଞ୍ଚିବା ପର୍ଯ୍ୟନ୍ତ ସେଠି କିଛି କୌଣସି ପ୍ରତିଯୋଗୀ ଟ୍ରାକ୍ରୁ ଆଉଟ୍ ହେଇଯାଆନ୍ତିନି, କେହି ରହିଯାଆନ୍ତିନି। ଓକେ, ସେଟା କମ୍ପ୍ଲିଟ୍ କରନ୍ତି। କିଏ ଡେରିରେ ପହଞ୍ଚିବ, କିଏ ଆଗ ପହଞ୍ଚିବ, that is different. କିନ୍ତୁ ୱାନ୍ସ ପାଦ ପଡ଼ିଲା ମାନେ ସାରୁଛନ୍ତି, ସେ ଯାଇକି ଟାର୍ଗେଟରେ ପହଞ୍ଚିବେ। ତ ଗୀତଟା ହେଉଛି ସେମିତି ଗୋଟେ କଥା। ୱାନ୍ସ you started, ଆରମ୍ଭରୁ ଯେତେବେଳେ ତମେ ଆରମ୍ଭ କରିଦେଲ ନା ଗୀତ, ସେ ଗୀତର ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଯିବା କଥା, ତାହା ଛିନଛତ୍ର ହେଇଯିବା କଥା ନୁହେଁ, ଯେଉଁଟା ତମ ପାଖରେ ହେଲା।
ଆଜ୍ଞା ସାର୍।
ଓକେ, ତ ଆଉ ସବୁ ଠିକ୍ ଥିଲା, ଠିକ୍ ଅଛି ମଧ୍ୟ। I think ସଜାଗ ହେବାକୁ ପଡ଼ିବ ଯଦି କ୍ୟାରିୟର କରିବାକୁ। ତମ ପାଖେ କ୍ୟାରିୟର କରିବା ପାଇଁ ମଧ୍ୟ ଟ୍ୟାଲେଣ୍ଟ ଆମେ ଦେଖିପାରୁଛୁ, ବ୍ୟକ୍ତିଗତ ଭାବରେ ମୁଁ ବି ଦେଖିପାରୁଛି, କିନ୍ତୁ ଏଇଟା ଗୋଟେ ପରୀକ୍ଷାର କଥା, ଏଇଟା ଗୋଟେ ରେସ୍ର କଥା। ଓକେ, ଏ ରେସ୍ରେ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ତମେ କରେକ୍ଟଲି ପହଞ୍ଚି ପାରିଲନି। ଦେଖିବା।
ବାକି ଦେଖିବା, ବ୍ୟାକ୍ ଷ୍ଟେଜରେ ଲୋରିଆ କହିବ, ହେଲା?
Thank you sir.
Okay, thank you.
Okay, thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।